ଖୋଦ୍ ବିଚାର ବିଭାଗ।
ଆପଣ ସିଧାସଳଖ ଭାବରେ ଏଠି ଚ୍ୟାଲେଞ୍ଜ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହୁଛି, ଯେଉଁ ଇଲେକ୍ସନ ହେଉଛି, ଏଥିରେ ବି ଗୋମାତା ହତ୍ୟା ହେଉଛନ୍ତି। କାହିଁକି? ହତ୍ୟାର ପଇସାରେ ଗୋ ଚାଲାଣ ଚାଲିଛି, ହତ୍ୟାର ପଇସାରେ ଇଲେକ୍ସନ।
ଇଏ ସାଂଘାତିକ ଅଭିଯୋଗ।
ନିଶ୍ଚିତ ଭାବରେ ଇଲେକ୍ସନ ହେଉଛି।
ଆପଣଙ୍କ ଉପରେ ସରକାର ଆକ୍ସନ ନେଇପାରନ୍ତି।
ଆଜ୍ଞା, ସରକାର ମୋତେ ତ ଛୁଇଁବା ପୂର୍ବରୁ ସରକାର ଚହଳି ଯିବ। କାହିଁକି? ମୁଁ ଗୋମାତାର ସନ୍ତାନ, ସଂକଳ୍ପ କରି କହୁଛି। ସରକାର କୁହନ୍ତୁ ତ, ଗୋମାତାର ଆବଶ୍ୟକ ଅଛି କି ନାହିଁ? ଯେଉଁ ସରକାର କହୁଛନ୍ତି, ଯେଉଁ ନେତା ମନ୍ତ୍ରୀ ବନ୍ଧୁ, ସେମାନେ ମରିଗଲା ପରେ ତାଙ୍କର ପରିବାର ଅଶୁଦ୍ଧି ଶୁଦ୍ଧିବା ପାଇଁ ସେଇ ଗୋମାତାର ସେ ପଞ୍ଚାମୃତ ଆବଶ୍ୟକ। ସେଇ ଗୋମାତାର କ୍ଷୀର, ଦହି, ଲବଣୀ ରୋଗ ପ୍ରତି। ଆଜ୍ଞା ଦେଖନ୍ତୁ, ମେଡ଼ିକାଲ ଛତୁ ପଡ଼ିଆ ଲୋକ ଛଟପଟ ହେଉଛନ୍ତି। କାହିଁକି?
ଗୋମାତାଙ୍କର ବଂଶ ଧ୍ୱଂସ ନହେଲେ ଏସବୁ ହବନି।
ଆଜ୍ଞା, ମୁଁ ଗୋଟେ କଥା କହିବି ଆଜି ଆପଣଙ୍କ ଗଣମାଧ୍ୟମରେ, ଯେକୌଣସି ସରକାର 2 ବର୍ଷ ବେଆଇନ ଗୋଚାଲାଣ, ଗୋହତ୍ୟାକୁ ବନ୍ଦ କରିଦିଅନ୍ତୁ ରାଜ୍ୟରେ। 200 ବର୍ଷ ଯଦି ନିରୋଗୀ ଜୀବନଯାପନ ଲୋକ ନ କରିବେ, ମୋତେ 100 ରାଉଣ୍ଡ ଗୁଳି କରି ମାରିବେ। 100 ରାଉଣ୍ଡ 2 ବର୍ଷ ବନ୍ଦ କରିଦିଅନ୍ତୁ, ଦେଖିବେ କାହାର ଦମ ଅଛି। ସେ ଆପଣଙ୍କର ହାଇକୋର୍ଟର ବିଚାରପତି, ସମସ୍ତେ ନେତା ମନ୍ତ୍ରୀ, ସମସ୍ତଙ୍କୁ ମୋର ଅନୁରୋଧ।